ଏମାନେ କ'ଣ ସବୁ ବୋହି ନେଇ ଚାଲିଛନ୍ତି? ଘର କରଣା ଦରବ ଭଳି ତ ନାଗୁଛି। ଚା ପତି, ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍, କି ଖୁସି ମ। ଆରେ ହେଇ, ଗାଡ଼ିଟା ଏଠି ପଲଟି ଯାଇଛି। ହେ ମହାପ୍ରଭୁ! ଆରେ ଡ୍ରାଇଭର ନନାଙ୍କର କ'ଣ ହେଇଛି କିଏ ଦେଖ ହେ। ନାଇଁ ମାଲିକ, ସେ କଥା କେହି ଦେଖିବାକୁ ଏଠି ନାହାନ୍ତି। ସମସ୍ତେ ନାଗି ପଡ଼ିଛନ୍ତି ନିଜ ନିଜ କାମରେ। ନିଜ କାମ କ'ଣ? ଏମାନେ ପରା ଉଦ୍ଧାର କାମରେ ଗୋଟେ ସହାୟତା କରୁଛନ୍ତି। ନାଇଁ ମଣି, ଲୋକେ ଏ ଦରବ ଗୁଡ଼ାକୁ ନିଜ ଘରକୁ ବୋହି ନେଉଛନ୍ତି। ପିଲାଠୁ ବଡ଼ ସମସ୍ତେ ବୋହି ଚାଲିଛନ୍ତି। ମାଗଣା ମାହାଳିଆ। ଜେଗାମୁଣ୍ଡ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିଙ୍ଗିଜୁବା ମେଟାକାନି ମନ୍ଦିର ପାଖ। ମାଲିକ, ସିଙ୍ଗିଜୁବା ଗାଁର ଦୁଇ ଜଣ ଲୋକ ଫଟଫଟିଆରେ ବିନିକା ପଟରୁ ଘରକୁ ଫେରିବା ବେଳେ କଟକରୁ ବରପାଲି ଯାଉଥିବା ରାସନ ସାମଗ୍ରୀ ବୋଝେଇ ଟ୍ରକ୍ ଧକ୍କା ଦେଲା। ରାସନ ସାମଗ୍ରୀ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଥିବା ଗୋଟେ ଚାଷ ଜମି ଭିତରେ ଓଲଟି ପଡ଼ିଥିଲା। ଫଟଫଟିଆରେ ବସିଥିବା ସିଙ୍ଗିଜୁବା ଗାଁର ପ୍ରଭାତ ସିଂଦେଓ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଓହୋ ହେ ମହାପ୍ରଭୁ, ବଡ଼ ଦୁଃଖର କଥା। ୟା ପରେ ତାଙ୍କର ମୃତ୍ୟୁ ହୋଇଗଲା। ହେ ମହାପ୍ରଭୁ, ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ଅସମୟରେ ମୃତ୍ୟୁ ଖବର ଶୁଣି ବଡ଼ ଦୁଃଖ ଲାଗୁଛି। ହେଲେ ମାଲିକ, ଏଠି ସେଥିପ୍ରତି କାହାର ଧ୍ୟାନ ନାହିଁ। ହଁ, ସମସ୍ତେ ନାଗିଛନ୍ତି ମାଗଣା ମାହାଳିଆ ବୋହି ନେବାରେ। ଦେଖୁଛଟି କି ଅବସ୍ଥା! ସାମାନ୍ୟ ସମ୍ବେଦନଶୀଳତା ଲୋକଙ୍କର ଏଠି ନାହିଁ। କ'ଣ କହିବା, କାହାର ସର୍ବନାଶ ତ କାହାର ପୁଷମାସ। ମାଲିକ, ଖାଲି କ'ଣ ସେତିକି? ସେଇ ରାସ୍ତା ଦେଇ ଗୋଟେ ବସ୍ ବି ଯାଉଥିଲା। ଯାତ୍ରୀ ଏକଥା ଦେଖିବା ପରେ ବସ୍କୁ ଅଟକେଇ ତଳକୁ ଓହ୍ଲେଇ ପଡ଼ିଲେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଜିନିଷପତ୍ର ବୋହି ନେଇ ବସ୍ରେ ରଖିଲେ। କ'ଣ କହିବ ମାଲିକ, ମାଗଣା ମାହାଳିଆ ଦରବ ନେବାକୁ କି ଲୋଭ ଦେଖୁଛଟି। କଥାରେ ପେରା ଅଛି, ମାଗଣା ପାଇଲେ ଲୋକେ ଏଠି ପିଚୁ ଗିଳିଦେବେ। ଏଠି ସେଇଆ ହେଇଛି। ଇଏ ଆମ ଲୋକ ଚରିତ୍ର ବଡ଼ ବିଚିତ୍ର।